ନମସ୍କାର ଫ୍ରେଣ୍ଡ, ମୁଁ ନବୀନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ନବୀନ ଟେକ୍ନିକାଲ ଚ୍ୟାନେଲ। ଫ୍ରେଣ୍ଡ, ଆଜିର ଭିଡ଼ିଓରେ ଆମେ ଜାଣିବା, ଯେକୌଣସି ଭାଇ ଓ ଭଉଣୀମାନଙ୍କର ଯଦି ମୋବାଇଲ ଯଦି ହ୍ୟାଙ୍ଗ ହେଉଛି ବା ଗରମ ହେଉଛି, ତାହେଲେ ଏଇ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାପରେ ଆପଣମାନେ ଜାଣିପାରିବେ। Friend, step by step follow କରନ୍ତୁ, ତାପରେ ହିଁ ଆପଣମାନେ ବୁଝିପାରିବେ। ଚାଲନ୍ତୁ ଫ୍ରେଣ୍ଡ, ସମୟ ନଷ୍ଟ ନ କରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡ, ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାହିଁକି ନା ଏହିପରି ଆପ୍ ରିଲେଟେଡ୍ ଭିଡ଼ିଓ ଗୁଡ଼ାକ ମୁଁ ଅପଲୋଡ଼ କରିବି, ତାହା ପାଇପାରିବେ ସର୍ବପ୍ରଥମେ। ଚାଲନ୍ତୁ ଫ୍ରେଣ୍ଡ, ସମୟ ନଷ୍ଟ ନ କରି ଭିଡ଼ିଓକୁ ଷ୍ଟାର୍ଟ କରିବା।
ଚାଲନ୍ତୁ ଫ୍ରେଣ୍ଡ, ଆମେ ପ୍ରଥମେ ଫୋନ୍ ମ୍ୟାନେଜର, ତା ଉପରେ ଆମେ କ୍ଲିକ୍ କରିନେବା। ଏହିପରି ଆପଣମାନେ ମଧ୍ୟ କ୍ଲିକ୍ କରିନେବେ। କ୍ଲିକ୍ କରି ସାରିଲା ପରେ ଫ୍ରେଣ୍ଡ, ଏହିପରି ଇଣ୍ଟରଫେସ୍ ଆସିଯିବ, ଦେଖନ୍ତୁ। ତାପରେ ଦେଖନ୍ତୁ, ଏଇଠି ଅପ୍ଟିମାଇଜ୍, ତା ଉପରେ ଆପଣମାନେ ପ୍ରଥମେ କ୍ଲିକ୍ କରନ୍ତୁ ନାହିଁ ଫ୍ରେଣ୍ଡ। ଦେଖନ୍ତୁ, ଲେଖା ହେଇଛି ପେମେଣ୍ଟ ପ୍ରୋଟେକ୍ସନ୍, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଫ୍ରେଣ୍ଡ, ଦେଖନ୍ତୁ, ଆପଣଙ୍କୁ ସେଭ୍ ଟୁ ପେ ଏଇ ତା ଉପରେ ଆପଣମାନେ କ୍ଲିକ୍ କରିନେବେ। ଏଇଠି ମୁଁ ଅଲରେଡ଼ି କରିସାରିଛି। ଆପଣମାନେ ଏଇଠି କିଛି ସମୟ ୱେଟ୍ କରିବେ, ତାପରେ ଫ୍ରେଣ୍ଡ ବ୍ୟାକ୍ ହେଇଯିବେ। ଦେଖନ୍ତୁ, ବ୍ୟାକ୍ ହେଇଗଲା ପରେ ଏଇଠି କ୍ଲିକ୍ କରିବେ ପ୍ରାଇଭେସି, ତାପରେ ମଧ୍ୟ ଏହିପରି ଆସିଯିବ। ଆପଣମାନେ କିଛି ସମୟ ୱେଟ୍ କରିକି ବ୍ୟାକ୍ ହେଇଯିବେ। ହେଲା ପରେ ଫ୍ରେଣ୍ଡ, ଦେଖନ୍ତୁ, ତଳେ ଲେଖା ହେଇଛି ଏଇଠି, ତା ଉପରେ କ୍ଲିକ୍ କରିନେବେ। ତାପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡ, ଦେଖନ୍ତୁ, ଏହିପରି ଇଣ୍ଟରଫେସ୍ ଆସିଯିବ ଫ୍ରେଣ୍ଡ, ଦେଖନ୍ତୁ। ତାପରେ ଫ୍ରେଣ୍ଡ, ରନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ ଫ୍ରେଣ୍ଡ, ଏହିପରି ଟିକେ ଅପେକ୍ଷା କରିବେ। ଦେଖନ୍ତୁ friend, step by step follow କରନ୍ତୁ ଫ୍ରେଣ୍ଡ। ତାପରେ ଷ୍ଟାର୍ଟ ଉପରେ କ୍ଲିକ୍ କରିବେ। ତାପରେ ଚେଞ୍ଜ, ତା ଉପରେ କ୍ଲିକ୍ କରିବେ। ତାପରେ ଏଇଠି ଦେଖନ୍ତୁ, ଚେକ୍ ଏଗେନ୍, ତା ଉପରେ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡ, ହେଇଗଲା। ତାପରେ ଆପଣମାନେ ଫାଷ୍ଟ ବ୍ୟାକ୍ ହେଇଯିବେ। ଯଦି ଫ୍ରେଣ୍ଡ, ଆପଣମାନଙ୍କର ଯଦି ଯେଉଁ ଯେଉଁ ଆପ୍ଲିକେସନ୍ ୟୁଜ୍ କରୁଛନ୍ତି, ସେଇ ଆପ୍ଲିକେସନ୍କୁ ଥରେ ଆପଣମାନେ କ୍ଲିକ୍ କରିକି ଦବାଇ ରଖନ୍ତୁ। ଦେଖନ୍ତୁ, ମୁଁ ଗୋଟିଏ ହ୍ୱାଟ୍ସଅପ୍ କ୍ଲିକ୍ କରିକି ଦବାଇ ରଖୁଛି। ଏହିପରି ଇଣ୍ଟରଫେସ୍ ଆସିଯିବ ଫ୍ରେଣ୍ଡ। ତାପରେ ଦେଖନ୍ତୁ, ଆପ୍ ଇନଫୋ, ତା ଉପରେ ଆପଣମାନେ କ୍ଲିକ୍ କରିବେ। ଦେଖନ୍ତୁ, କାହିଁକି ନା ଫ୍ରେଣ୍ଡ, ଯଦି ଆପଣମାନେ ଯଦି ଇଣ୍ଟରନେଟ୍ ଯଦି ଅନ୍ କରନ୍ତି, ତାହେଲେ ଆପଣଙ୍କର ବ୍ୟାକଗ୍ରାଉଣ୍ଡ ମାନେ ଯେଉଁ ଆପ୍ରେ ଆପଣମାନଙ୍କର ଇଣ୍ଟରନେଟ୍ କନେକ୍ଟ ହେଇଥାଏ, ସେଥିପାଇଁ ଫ୍ରେଣ୍ଡ ଆପଣଙ୍କର ମୋବାଇଲ ହ୍ୟାଙ୍ଗ ହୁଏ ଏବଂ ଗରମ ହୁଏ। ସେଥିପାଇଁ ଫ୍ରେଣ୍ଡ, ଦେଖନ୍ତୁ, ଡାଟା ୟୁଜ୍ ଡିଟେଲ୍ସ, ତା ଉପରେ ଆପଣମାନେ କ୍ଲିକ୍ କରିନିଅନ୍ତୁ। ବ୍ୟାକଗ୍ରାଉଣ୍ଡ ଡାଟା ଏଠି ଯଦି ଆପଣଙ୍କର ଅନ୍ ଥାଏ, ତାହେଲେ ଆପଣମାନେ ଅଫ୍ କରିନେବେ ଫ୍ରେଣ୍ଡ। ଦେଖନ୍ତୁ, ମୋର ଅଲରେଡ଼ି ଅଫ୍ ଅଛି। ତାପରେ କ୍ରୋମ୍ ବ୍ରାଉଜର, ତାପରେ ଆପଣମାନେ କ୍ଲିକ୍ କରିବେ। ଦେଖନ୍ତୁ, ଇନଫୋ ଉପରେ କ୍ଲିକ୍ କଲେ, ତାପରେ ଡାଟା ୟୁଜ୍ ଡିଟେଲ୍ସ, ତାପରେ ଆପଣମାନେ କ୍ଲିକ୍ କରିବେ। ଏଇଠି ମଧ୍ୟ ମୁଁ ଅଫ୍ କରିସାରିଛି ଫ୍ରେଣ୍ଡ। ଯଦି ଅନ୍ ଥିବ, ତାହେଲେ ଆପଣମାନେ ଅଫ୍ କରିନେବେ। ଏହିପରି ଆପଣମାନେ କରିବେ ଫ୍ରେଣ୍ଡ। କାହିଁକି ଏହିପରି ଯଦି ଆପଣ କରିବେ, ତାହେଲେ ଫ୍ରେଣ୍ଡ ଆପଣଙ୍କର ହ୍ୟାଙ୍ଗ ହେବାର ସମ୍ଭାବନା କମ୍। ସେଥିପାଇଁ friend, step by step follow କରନ୍ତୁ। ଦେଖନ୍ତୁ, ଏଇଠି ମଧ୍ୟ ମୁଁ ଅଫ୍ କରିନେଇଛି ଅଲରେଡ଼ି। ସେଥିପାଇଁ ଫ୍ରେଣ୍ଡ, ଆପଣମାନେ ଯଦି ଆପଣଙ୍କର ମୋବାଇଲରେ ଯଦି ଏହିପରି ଆପ୍ ଯଦି ଅନ୍ ଥାଏ, ତାହେଲେ ଆପଣମାନେ ଅଫ୍ କରିନିଅନ୍ତୁ ଫ୍ରେଣ୍ଡ। ଦେଖନ୍ତୁ, ଏଇ YT studio, ତା ଉପରେ ମୁଁ କ୍ଲିକ୍ କରିନେଲି। ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡ ଡାଟା ଅନ୍ ଅଛି। ତ ଏନି ଟାଇମ୍ ମୁଁ ଯଦି ଇଣ୍ଟରନେଟ୍ ଡାଟା ଅନ୍ କରେ, ତାହେଲେ ଇଏ ଅଟୋମେଟିକ୍ ବ୍ୟାକଗ୍ରାଉଣ୍ଡ ନେଇଯାଉଛି। ସେଥିପାଇଁ ଫ୍ରେଣ୍ଡ, ଶୀଘ୍ର ମୋବାଇଲ ହ୍ୟାଙ୍ଗ ହୁଏ। ସେଥିପାଇଁ ଆପଣମାନେ ଏହିପରି ଅଫ୍ କରିନେବେ। ତାପରେ ଲାଷ୍ଟ ସେଟିଂ ଫ୍ରେଣ୍ଡ, ଚାଲନ୍ତୁ ମୁଁ ବତେଇବି। ଫାଷ୍ଟ ସେଟିଂକି ଯାଆନ୍ତୁ। ସେଟିଂରେ ଯଦି ଆପଣମାନେ କ୍ଲିକ୍ କଲା ପରେ ଦେଖନ୍ତୁ ଏବାଉଟ୍ ଫୋନ୍, ତାପରେ ଆପଣମାନେ କ୍ଲିକ୍ କରିନିଅନ୍ତୁ ଏବଂ ଦେଖନ୍ତୁ ଭର୍ସନ୍, ତାପରେ ଆପଣମାନେ କ୍ଲିକ୍ କରନ୍ତୁ ବିଲ୍ଡ ନମ୍ବର, ତାପରେ କ୍ଲିକ୍ କରନ୍ତୁ। 7 ବାର କ୍ଲିକ୍ କରନ୍ତୁ ଫ୍ରେଣ୍ଡ। 1, 2, 3, 4, 5, 6, 7 ହେଇଗଲା। ତାପରେ ଆପଣଙ୍କର ଏହିପରି ଇଣ୍ଟରଫେସ୍ ଆସିଯିବ ଫ୍ରେଣ୍ଡ। ଆପଣମାନେ ଯେଉଁ ପାସୱାର୍ଡ଼ ଦେଇଥିବେ, ସେଇ ପାସୱାର୍ଡ଼ ଦେଇକି ଆପଣମାନେ ଖୋଲନ୍ତୁ। ମୁଁ ମୋ ପାସୱାର୍ଡ଼ ଦେଇ ଖୋଲିଲି। ଦେଖନ୍ତୁ ଫ୍ରେଣ୍ଡ, ଏହିପରି ଇଣ୍ଟରଫେସ୍ ଆସିବ। ତାପରେ ଆପଣମାନେ ବ୍ୟାକ୍ ହେଇଯାଆନ୍ତୁ। ତାପରେ ଫ୍ରେଣ୍ଡ, ଆପଣମାନେ ଏଇଠି ସର୍ଚ୍ଚ କରିନିଅନ୍ତୁ। ଯଦି ଆପଣଙ୍କ ସାମ୍ନାରେ ଯଦି ନ ପାଆନ୍ତି, ତାହେଲେ ଆପଣ ଏଇଠି ଡାଇରେକ୍ଟ ସର୍ଚ୍ଚ କରିନିଅନ୍ତୁ DEV developer option, automatic ଆସିଯିବ ଫ୍ରେଣ୍ଡ। ଦେଖନ୍ତୁ, ଡେଭଲପର ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ ଫ୍ରେଣ୍ଡ। ଦେଖନ୍ତୁ, ମୁଁ କରିନେଉଛି। ତାପରେ ଫ୍ରେଣ୍ଡ, ଏଇଠି ତାପରେ ଫ୍ରେଣ୍ଡ ଦେଖନ୍ତୁ ୱିଣ୍ଡୋ ଆନିମେସନ୍, ତାପରେ କ୍ଲିକ୍ କରିବେ ଏବଂ 5 ଆନିମେସନ୍ ସ୍କେଲ୍ 5, ତାପରେ ଆପଣମାନେ କ୍ଲିକ୍ କରିବେ। ତାପରେ ତିନିଟି ଷ୍ଟେପ୍ ଫ୍ରେଣ୍ଡ, ଏଇ ତିନିଟି 5 ଉପରେ କ୍ଲିକ୍ କରିନେବେ। ଦେଖନ୍ତୁ, ମୁଁ ନେକ୍ସଟ ମଧ୍ୟ 5 ଉପରେ କ୍ଲିକ୍ କଲି। ତାପରେ ଦେଖନ୍ତୁ ଆନିମେସନ୍ ସ୍କେଲ୍, ତାପରେ ମଧ୍ୟ ଆପଣମାନେ କ୍ଲିକ୍ କରିବେ। ଦେଖନ୍ତୁ, 5 ଉପରେ କ୍ଲିକ୍ କରିବେ। ଏହି ସେଟିଂ ଯଦି ଆପଣମାନେ କରିବେ, ତାହେଲେ ଆପଣଙ୍କର ମୋବାଇଲ କେବେ ହେଲେ ହ୍ୟାଙ୍ଗ ହେବନି ଫ୍ରେଣ୍ଡ ଏବଂ ଗରମ ହେବନି। ଫ୍ରେଣ୍ଡ, ଯଦି ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାଟା ଭୁଲନ୍ତୁ ନାହିଁ ଫ୍ରେଣ୍ଡ। Take care, bye.